ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇ ତନାଘନା ଜାରି। ମିଡିଲମ୍ୟାନ୍ ଦେବଦତ୍ତ ମହାପାତ୍ରଙ୍କ କମ୍ପାନୀର ମହିଳା କର୍ମଚାରୀଙ୍କୁ ଜେରା। ସେପଟେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କାର୍ଯ୍ୟାଳୟରେ ରେଡ୍ କରି କର୍ମଚାରୀଙ୍କୁ ପଚରା ଉଚରା। କାଲି ସରୁଛି 5 ଦିନିଆ ରିମାଣ୍ଡ। କୋର୍ଟରେ ହାଜର ହେବେ 3 ଅଭିଯୁକ୍ତ। ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ନୋଟିସକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ଭିତରେ ଅଘୋଷିତ ମେଣ୍ଟ ରହିଛି କହି ନିଶାନା କଲା କଂଗ୍ରେସ। ବିଜେଡି କହିଲା ଡବଲ ଇଞ୍ଜିନ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ଭଲ କଥା। ବିଜେପିର ଜବାବ ଭୁଲ କରିଥିଲେ କାହାକୁ ନାହିଁ କ୍ଷମା। କୋରାପୁଟରେ ଲୋକଙ୍କ ଅଭିଯୋଗ ଶୁଣିଲେ, ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ କୋରାପୁଟକୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ହେବ ଉଦ୍ୟମ। ଲୋକଙ୍କ ସରକାର କଥା ନୁହେଁ କାମରେ ବିଶ୍ୱାସ କରନ୍ତି। ପୂର୍ବ ସରକାରଙ୍କୁ କଲେ ଟାର୍ଗେଟ। ଖସୁଛି ପାରଦ, ବଢୁଛି ଶୀତ। 72 ଘଣ୍ଟା ହେଲା ପ୍ରବଳ ଜାଡ଼ରେ ଥୁରୁଥୁରୁ ସାରା ରାଜ୍ୟ। 10 ଡିଗ୍ରୀ ତଳେ 11 ସହର। ଜି ଉଦୟଗିରିର ସର୍ବନିମ୍ନ 6.6 ଡିଗ୍ରୀ। ପାଣିପାଗ ବିଭାଗର ସୂଚନା, ଆହୁରି 48 ଘଣ୍ଟା ଲାଗି ରହିବ କୋଲ୍ଡ ୱେଭ୍।